ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ପ୍ରଥମ ଯେଉଁ ନେକ୍ସଟ ଗଲା ଭିଡ଼ିଓରେ କହିଥିଲି ସାବରକର ଆଉ କଂଗ୍ରେସର ସମ୍ପର୍କ, କାହିଁକି କଂଗ୍ରେସ ମନା କରୁଛି ଭାରତ ରତ୍ନ ଦେବା ପାଇଁ। ଆପଣମାନେ ଜାଣିଲେ ତାଙ୍କ ବିଷୟରେ, କିନ୍ତୁ କ'ଣ କ'ଣ ସାବରକର ଦେଶ ପାଇଁ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ ପ୍ରୋଗ୍ରାମରେ ତାଙ୍କ ବିଷୟରେ କହିଥିଲେ। ତାଙ୍କୁ କ'ଣ କ'ଣ କଷ୍ଟ ଦିଆଯାଇଥିଲା ମୁଁ ଆପଣଙ୍କୁ କିଛି ସଂକ୍ଷେପରେ କହିବାକୁ ଚାହୁଁଛି। 1905 ମସିହାରେ ଯେତେବେଳେ ସେ ଗୋଆର ଫର୍ଗୁସନ୍ କଲେଜରେ ପାଠ ପଢ଼ୁଥିଲେ, ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଇଂରେଜ କପଡ଼ାକୁ ନିଆଁ ଲଗାଇଥିଲେ, ଯାହାଫଳରେ କି ତାଙ୍କୁ କଲେଜରୁ ବହିଷ୍କୃତ କରାଯାଇଥିଲା ଏବଂ 10,000 ଟଙ୍କା ଜୋରିମାନା ମଧ୍ୟ ଲାଗିଥିଲା। ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଏକ ମନ୍ଦିର ତୋଳାଇଥିଲେ, ଯେଉଁଠାରେ କି ମାନେ ଉଚ୍ଚ ନୀଚ ସମସ୍ତେ ସେ ମନ୍ଦିରକୁ ଯାଇପାରିବେ। ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି 1857ର ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ ଯେଉଁଟାକୁ କଂଗ୍ରେସ ମାନେ ସିପାହୀ ବିଦ୍ରୋହ ବୋଲି କହିଥିଲେ, ତାକୁ ହିଁ ସେ କହିଥିଲେ ଯେ ଇଏ ହେଉଛି ଭାରତ ସ୍ୱାଧୀନତାର ମୂଳଦୁଆ। ଏହା କହି ଦେଶବାସୀଙ୍କୁ ସେ ସ୍ୱାଧୀନତା ପାଇଁ ଜାଗ୍ରତ କରାଇଥିଲେ। ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ମିତ୍ରବେଳା ନାମକ ଏକ ସଂଗଠନ କରିଥିଲେ, ଯାହାଦ୍ୱାରା କି ବ୍ରିଟେନର ଯେତେବେଳେ ରାଣୀ ମରିଗଲେ ତାଙ୍କ ପାଇଁ ଦେଶରେ ଆମର ଶୋକସଭା ହେଲା, ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଏହାକୁ ଦୃଢ଼ ନିନ୍ଦା କରିଥିଲେ। ତାହେଲେ ଆପଣ ଚିନ୍ତା କରନ୍ତୁ ସେ କେତେ କେତେ କଷ୍ଟ ସହିଛନ୍ତି। ଯେତେବେଳେ 1906ରୁ 10 ଭିତରେ ସେ ଲେଖିଥିଲେ, ଗୋଟେ ପୁସ୍ତକ ଲେଖିଥିଲେ, The Indian War of Independence 1857। ସେ ପୁସ୍ତକକୁ ଇଂରେଜ ସରକାର ପ୍ରତିବନ୍ଧ ଲଗାଇଦେଲେ ଏବଂ ତାଙ୍କୁ 1910 ମସିହାରେ ଦଙ୍ଗା ଭଡ଼କେଇବା, ହିଂସା କରିବା ଅଭିଯୋଗରେ ଗିରଫ କଲେ ଏବଂ ତାଙ୍କ ନାଁରେ ମୋକଦ୍ଦମା ରୁଜୁ ହେଲା। 1911 ମସିହାରେ ତାଙ୍କୁ କଳାପାଣି ପାର କରିଦିଆହେଲା। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ତାଙ୍କୁ କଳାପାଣି ସଜା ଦିଆହେଲା। ସେତେବେଳର କଳାପାଣି ସଜା ବହୁତ କଠୋର ଥିଲା। 696 କୋଠରୀ ବିଶିଷ୍ଟ, ସେଠି ବହୁତ ଛୋଟ ଛୋଟ କୋଠରୀ, ଆଲୋକ ବି ଠିକ୍ସେ ପଡ଼ିପାରେ ନାହିଁ। ସେମିତିଆ ଘରେ ତାଙ୍କୁ ଜଞ୍ଜିରରେ ବନ୍ଧା ହେଇକି ରଖାହେଲା। ସିଏ ଖାଲି ନୁହେଁ, ଆମ ଭାରତର ଅନ୍ୟ ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ଯେଉଁମାନେ ତାଙ୍କୁ ବିରୁଦ୍ଧ କରୁଥିଲେ ଇଂରେଜମାନଙ୍କୁ, ସମସ୍ତଙ୍କୁ ବନ୍ଦୀ କରାହେଇଥିଲା। ଇଭିନ୍ ତାଙ୍କର ଭାଇ ମଧ୍ୟ ସେଠାରେ ବନ୍ଦୀ ହେଇକି ରହିଥିଲେ। କିନ୍ତୁ ସେହି ସମୟରେ ସେ ବହୁତ କଷ୍ଟ ନିର୍ଯାତନା ପାଇଛନ୍ତି। ତାଙ୍କୁ ନଡ଼ିଆ, ସୋରିଷ ତେଲ, ସୋରିଷ 13 କିଲୋ 500 ଜଣଙ୍କୁ ଦିଆଯାଉଥିଲା ପେଶିବା ପାଇଁ କୋହ୍ଲୁରେ। କିନ୍ତୁ ଯଦି କିଏ ନ ପୋଷି ପାରୁଥିଲା, କଠୋର ମାଡ଼ ଦିଆଯାଉଥିଲା, ମାନେ ନିର୍ମମ ସଜା ଯେଉଁଟା କହନ୍ତି ସେଇଟା ଦିଆଯାଉଥିଲା। ସେ ସଜାକୁ ମଧ୍ୟ ସେ ସହିଥିଲେ। ଦୁଇ ତାଟିଆ, ସକାଳେ ତାଟିଏ, ସନ୍ଧ୍ୟାରେ ତାଟିଏ ପାଣି ଦିଆଯାଉଥିଲା ପିଇବା ପାଇଁ। ଜଞ୍ଜିର ବନ୍ଧା ହେଇକି ରହୁଥିଲେ, ଅସନା ବାସନରେ ଖାଇବାକୁ ଦିଆଯାଉଥିଲେ, ଯେଉଁଟାକି ସ୍ୱାଭିମାନ ପ୍ରତି ବହୁତ କଷ୍ଟ ଆସୁଥିଲା ତାଙ୍କର। କିନ୍ତୁ ତାକୁ କେତେ କଏଦୀ ମଧ୍ୟ ଯେଉଁମାନେ ବନ୍ଦୀ ହୋଇ ରହିଥିଲେ ଆମର ସଂଗ୍ରାମୀମାନେ ସହି ନପାରି ଆତ୍ମହତ୍ୟା କରିଥିଲେ, କେତେଜଣ ଅନଶନ କରିଥିଲେ। କିନ୍ତୁ ସାବରକର ସେ କଥା ମାନିନଥିଲେ। ସାବରକର କହିଥିଲେ ଏହାଦ୍ୱାରା କିଛି ଭାରତ ସ୍ୱାଧୀନତା ଆଣିପାରିବ ନାହିଁ, ଆ ପାଇଁ ଦୃଢ଼ ବିରୋଧ ଦରକାର, ଲଢ଼େଇ ଦରକାର। ସେ 8ରୁ 10 ହଜାର ପଙ୍କ୍ତି ସେଇ ଯେଉଁ ଛୋଟ କୋଠରୀ ଭିତରେ ରହିଥିଲେ ଦେଶବାସୀଙ୍କ ପାଇଁ ଲେଖିଥିଲେ ଇଟାରେ, ସେଇଆକୁ କାଗଜ କଲମ ତିଆରି କରିଦେଇଥିଲେ ସେ। ମାନେ ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ ତାଙ୍କୁ ଦିଆଯାଉଥିଲା। କିନ୍ତୁ ଏପଟେ ଆଉ ଗୋଟେ ଜେଲରେ ନେହେରୁଙ୍କୁ ବନ୍ଦୀ କରି ରଖାଯାଇଥିଲା ଅନ୍ୟ ଏକ ଜାଗାରେ, ଯେଉଁଠିକି ତାଙ୍କୁ ସବୁ ପ୍ରକାର ସୁବିଧା ମିଳୁଥିଲା। ଖାଇବା ପାଇଁ, ପଢ଼ିବା ପାଇଁ କାଗଜ ଦିଆଯାଉଥିଲା, ଖବରକାଗଜ, ଲେଖିବା ପାଇଁ କାଗଜ କଲମ ସବୁ ଦିଆଯାଉଥିଲା। ଏବଂ ଖାଇବେ, ସକାଳ ଜଳଖିଆ କ'ଣ ଖାଇବେ, ରାତ୍ରି ଭୋଜନ କ'ଣ କରିବେ, ଖରାବେଳେ କ'ଣ ଖାଇବେ, ତାଙ୍କ ମନ ମୁତାବକ ଦିଆଯାଉଥିଲା। ଇଭିନ୍ ଥରେ ସେ ମଧ୍ୟ କହିଥିଲେ ଜେଲରଙ୍କୁ, ମୋ ପାଇଁ ସେପାରେଟ୍ ରୋଷେଇଆ ରଖାଯାଉ। ତାହେଲେ ଆପଣ ଚିନ୍ତା କରନ୍ତୁ, ସେତେବେଳେ କେମିତି କଂଗ୍ରେସକୁ ଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା। ଆଜି ପର୍ଯ୍ୟନ୍ତ ସେଇ ଭିଆଇପି ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ଯେତେବେଳେ ସାବରକର ଏତେ କଷ୍ଟ ସହିଛନ୍ତି, କିନ୍ତୁ ଏପଟେ ନେହେରୁଙ୍କୁ କେତେ ଭିଆଇପି ଟ୍ରିଟମେଣ୍ଟ ମିଳୁଛି। କେତେ ଜଣ ମୁଠିଭର ମିଡ଼ିଆ, ବୁଦ୍ଧିଜୀବୀ ଆଉ କେତେ ଜଣ ବଡ଼ ବଡ଼ିଆ ଲୋକ, ଏମାନଙ୍କୁ ନେଇକି ଏ କଂଗ୍ରେସ ପାର୍ଟି ଗଠନ କରାଯାଇଥିଲା। ଦେଶ ପଛେ ଭାସିଯାଉ, କିନ୍ତୁ ତାଙ୍କର ଦରକାର ଥିଲା ପୁଞ୍ଜି। କିନ୍ତୁ ସାବରକର ତାହା ଚାହୁଁନଥିଲେ, ସେ ଚାହୁଁଥିଲେ ଆମ ଦେଶ ସ୍ୱାଧୀନ ହଉ। ସେଥିପାଇଁ ତାଙ୍କୁ କଠୋରରୁ କଠୋର ସଜା ଦିଆଯାଉଥିଲା। ନିଜ ଭାଇ ମଧ୍ୟ ସେଠି ଥିଲେ, ତାଙ୍କୁ ମଧ୍ୟ ସଜା ଦିଆଯାଉଥିଲା। ଆପଣ ଏବେ ଦେଖନ୍ତୁ, ଯେଉଁମାନେ ନିଜକୁ ସ୍ୱାଧୀନତା ସଂଗ୍ରାମୀ କହୁଥିଲେ, ଏପରି ଭାବରେ ସେ ଯେଉଁ ମୁଠିଭର ମିଡ଼ିଆ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଏପରି ଭାବେ ନିଜକୁ କଂଗ୍ରେସ ଦେଖେଇଥିଲା ଲୋକମାନଙ୍କ ପାଖରେ ଯେ ସାବରକର ହେଉଛନ୍ତି ଏ ଦେଶ ବିରୋଧୀ, ଆଉ ସେମାନେ ହିଁ ସବୁ ସର୍ବେସର୍ବା, ସେମାନେ ହିଁ ଦେଶଟାକୁ ସ୍ୱାଧୀନ କରିଛନ୍ତି। ସେମାନେ ଭାରତ କହିଲେ କଂଗ୍ରେସକୁ ବୁଝାଇ ବୋଲି ସେମାନେ ଦେଖାଉଥିଲେ, କାରଣ ତାଙ୍କରି ନାଁରେ ପାର୍କ, ତାଙ୍କରି ନାଁରେ ଏୟାରପୋର୍ଟ, ତାଙ୍କରି ନାଁରେ ସବୁକିଛି ଥିଲା, ସ୍କୁଲ, କଲେଜ, ରାସ୍ତା ସବୁ ତାଙ୍କ ନାଁରେ। ତାଙ୍କରି ନାଁରେ ଦିବସ ପାଳନ ଧୁମଧାମରେ ହେଉଥିଲା, କେଉଁଠି ଛୁଟି ମନା ହେଉଥିଲା। କିନ୍ତୁ ସାବରକରଙ୍କୁ କିଏ ମନେ ପକାଉଛି? ଆପଣ ଚିନ୍ତା କରନ୍ତୁ, ସେ କେତେ କଷ୍ଟ ସହିଥିଲେ ଆମ ଦେଶ ସ୍ୱାଧୀନ କରିବା ପାଇଁ। କିନ୍ତୁ ଏମାନଙ୍କୁ ଏପଟେ ଭିଆଇପି ଟ୍ରିଟମେଣ୍ଟ ମିଳୁଥିଲା। ଏମାନେ ଏପରି ଭାବେ ଭାରତବାସୀଙ୍କୁ ଦେଖାଉଥିଲେ, ପିଲାମାନଙ୍କ ପାଠପଢ଼ା ବହିରୁ ମଧ୍ୟ ତାଙ୍କୁ ହଟେଇ ଦିଆଯାଇଛି। ଦେଶବାସୀଙ୍କୁ ଆମର ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ଛୁଆ ଆସୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି ସାବରକର କ'ଣ କ'ଣ କାର୍ଯ୍ୟ କରିଛନ୍ତି। ମାନେ ଯେଉଁ କଥା ଆଉ ଆହୁରି ମଧ୍ୟ ବହୁତ କିଛି କଥା ଅଛି, ସମୟର ଅଭାବ ମୋତେ ମୁଁ କହିପାରୁନି। କିନ୍ତୁ ଆପଣ ଯଦି ତାଙ୍କ ବିଷୟରେ ଜାଣିବାକୁ ଚାହିଁବେ, ତାଙ୍କର ବି କିଛି ଆତ୍ମଜୀବନୀ ବହି ଅଛି, ଆପଣ ପଢ଼ିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଉଠିବ। ସେ କେତେ ତାହେଲେ ସେ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ କି ନଯୋଗ୍ୟ ଆପଣ ଜାଣିପାରିବେ। ତେଣୁ ଏହାକୁ ଗୋଟିଏ ଆନ୍ଦୋଳନ ସୃଷ୍ଟି କରି ସମସ୍ତେ ଭାରତବାସୀଙ୍କୁ ମୋର ଅନୁରୋଧ, ତାଙ୍କୁ ଗୋଟେ ସମ୍ମାନ ତାଙ୍କୁ ଦିଆଯାଉ ଏବଂ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆନ୍ଦୋଳନ କରାଯାଉ। ଇଏ ଯେଉଁ କଂଗ୍ରେସ, ତାର ମୁଖାକୁ ମଧ୍ୟ ଖୋଲାଯାଉ। କଥା ମୋର, ବିଚାର ଆପଣଙ୍କର। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।